Reason being that the brand is loved by the patrons, the customers, who are the final decision makers for the brand to succeed. Very thankful to all of you to have come here and spend some time with us. Little more on our brand with specific reference to Orissa. As you may know, we have launched a collection called Utkala in the past, which showcases art and culture of Orissa. The brand has been showcasing art and culture of different states of the country. But looking at the importance of Orissa, this was one of the first collections which we launched in that series and met with huge success. The success
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Thank you so much, sir. ପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ, ସବୁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ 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 ଧନ୍ୟବାଦ। କିଛି ଦିନ ତଳେ, ଯେମିତି ସାର୍ କହିଲେ, କିଛି ଦିନ ତଳେ ରିଲାଏନ୍ସ ଜୁଏଲ୍ସର ଷ୍ଟୋର୍, ଜନପଥ ଷ୍ଟୋରର ରିଲଞ୍ଚିଂ ହେଇଥିଲା ଆଉ ସେଠି ମୁଁ ଆସିଥିଲି। ଆଉ ଷ୍ଟୋର୍ ବୁଲିକି ଯେତେବେଳେ ଦେଖିଥିଲି, ମୁଁ ମୋର ଫିଡ଼ବ୍ୟାକ୍ ଦେଇଥିଲି ଯେ ଜୁଏଲାରୀ କଲେକ୍ସନ୍, ଜୁଏଲାରୀ ଡିଜାଇନ୍ସ ବହୁତ ୟୁନିକ୍, ବହୁତ ଡିଫରେଣ୍ଟ ଆଣ୍ଡ ବହୁତ ହି beautiful. And the best part is କି ସବୁ ଷ୍ଟେଟ୍ର କଲଚରକୁ ନେଇକି, ଇନ୍ସପାୟାର୍ଡ ଫ୍ରମ୍ ଅଲ୍ the ଷ୍ଟେଟ୍ସର କଲଚର୍ସ, ସେମାନେ ତାଙ୍କ ଜୁଏଲାରୀକୁ ବନେଇଛନ୍ତି। ଆଉ ମୁଁ ବହୁତ ଖୁସି ହେଇଥିଲି ଯେତେବେଳେ ଜାଣିଥିଲି ଯେ ଓଡ଼ିଶା ପାଇଁ ଉତ୍କଳ ଡିଜାଇନ୍ସ ଆମର ଆସିଥିଲା, କଲେକ୍ସନ୍ ଆସିଥିଲା। ସୋ ସେତେବେଳଠୁ ହିଁ ମୋର ରିଲାଏନ୍ସ ଜୁଏଲ୍ସ ଆଉ ତାଙ୍କ ଜୁଏଲାରୀ ପାଇଁ ଗୋଟେ ସ୍ପେଶାଲ କନେକ୍ସନ୍, ଗୋଟେ ସଫ୍ଟ କର୍ଣ୍ଣର, ଗୋଟେ ଲଭ୍ କହିପାରିବେ ଆସିଯାଇ। Stand here and promote their designs, ଯେଉଁଟାକି ଏତେ ଏତେ ବ୍ୟୁଟିଫୁଲ୍। ରାଇଟ୍ ନାଉ ମୁଁ ବି ପିନ୍ଧିଛି and after the relaunch itself I just got a piece from their store. ମୁଁ ଜଷ୍ଟ ରିଲଞ୍ଚ 2 ଦିନ ପରେ ମୁଁ ସାର୍ଙ୍କୁ କହିଲି ଯେ ସାର୍, ମୋତେ ଜୁଏଲାରୀ ବହୁତ ଭଲ ଲାଗୁଛି, I'm getting it. So ମୁଁ ସେଠୁ କିଣି ବି ଥିଲି because ମୁଁ ଜୁଏଲାରୀ ଭଲ ପାଏ, ମୁଁ ଜୁଏଲାରୀ ପିନ୍ଧିବାକୁ ଭଲ ପାଏ। ସୋ I think ଯେଉଁ ସ୍ପେଶାଲି ଲେଡ଼ିଜ୍ ମାନଙ୍କୁ, ଯେଉଁ ଲେଡ଼ିଜ୍ ମାନଙ୍କୁ ଜୁଏଲାରୀ ପସନ୍ଦ, I think Reliance Jewels ଠୁ ବେଟର୍ ଡେଷ୍ଟିନେସନ୍ ତାଙ୍କ ପାଇଁ ଆଉ କିଛି ନାହିଁ। ଆଣ୍ଡ ଏଇ ଯେଉଁ କ୍ୟାମ୍ପେନ୍ଟା ଯେତେବେଳେ ମୋ ସାଙ୍ଗରେ ଡିସ୍କସ୍ କଲେ, Dream Diamond Tour, I was very excited because ସୁନା, ରୂପା, ସେଇ ସବୁର ବହୁତ କଲେକ୍ସନ୍ସ ଆମେ ଦେଖି ଆସିଛୁ, ବଟ୍ ଡାଇମଣ୍ଡର ଏତେ beautiful, elegant collection I was surprised to see ଯାହା ରିଲାଏନ୍ସ ଜୁଏଲ୍ସ ପାଖରେ ଥିଲା। Because Reliance ଜୁଏଲ୍ସର ଷ୍ଟୋର୍ ଯେତେବେଳେ ମୁଁ ଭିଜିଟ୍ କରିଥିଲି କିଛି ମାସ ତଳେ, ରିଲଞ୍ଚ ହେଇଥିଲା ତାଙ୍କ ଜନପଥ ଷ୍ଟୋର୍, ସେତେବେଳେ ତାଙ୍କ ଜୁଏଲାରୀ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ଆଣ୍ଡ ଦେନ୍ ସେମାନେ ଆସିଲେ ମୋ ପାଖକୁ ଗୋଟେ କ୍ୟାମ୍ପେନ୍ କରିବା ପାଇଁ, Dream Diamond Tour by Elina. So ଏଇଟା ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଜିନିଷ ଥିଲା because ଗୋଟେ କ୍ୟାମ୍ପେନ୍ ଯେଉଁଟାକି ମୁଁ ଆରମ୍ଭ କରିବି, ମୁଁ ସେଇ କ୍ୟାମ୍ପେନ୍ର ଫେସ୍ ହେବି। ସୋ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ଥିଲା। ଆଣ୍ଡ ଦେନ୍ ସେଇ କ୍ୟାମ୍ପେନ୍ ଆମେ ଆରମ୍ଭ କରିବାର ସେ ଯେଉଁ ଚେଷ୍ଟା ଆମେ ଚଲେଇଲୁ, ପାଞ୍ଚଟା ସିଟିଜ୍ ଆମେ ଯାଉଛୁ। ଆଜି ମୋର ଫର୍ଷ୍ଟ ଭିଜିଟ୍ ଭୁବନେଶ୍ୱରରେ, ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ପାଖରେ ଯେଉଁ ରିଲାଏନ୍ସ ଜୁଏଲ୍ ଷ୍ଟୋର୍ ଅଛି, ତାର ଆଜି ଭିଜିଟ୍ରେ ମୁଁ ଆସିଛି। ଆଣ୍ଡ ଏଇଠି କିଛି ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ଅଛି ଯେଉଁଟାକି ମୁଁ ୟା ପରେ କରିବି। ଆଣ୍ଡ ଦେନ୍ ତାପରେ ଆମେ କାଲି କଟକ ଯାଉଛୁ, ତାପରେ ଅନୁଗୁଳ, ବ୍ରହ୍ମପୁର, ରାଉରକେଲା। So yes, I am very very excited and ମୋର ଏଇଆ ପର୍ସନାଲି ଇଚ୍ଛା ଯେ ଯେଉଁ ଡିଜାଇନ୍ସ ମୁଁ ପସନ୍ଦ କରୁଛି, ଯେଉଁ ଜୁଏଲାରୀ ମୋତେ ପସନ୍ଦ ଆସୁଛି, ମୁଁ ଚାହେଁ ମୋ ଫ୍ୟାନ୍ସ, ମୋ ୱେଲ୍ ୱିଶର୍ସ, ରିଲାଏନ୍ସ ଜୁଏଲ୍ସର କଷ୍ଟମର୍ସ, ପ୍ରାଉଡ଼ କଷ୍ଟମର୍ସ, ସେମାନେ ସେଇ ଡିଜାଇନ୍ସକୁ ପିନ୍ଧିବାର ସେଇ ଚାନ୍ସ ପାଆନ୍ତୁ because ଆପଣମାନଙ୍କ ସିଟିଜ୍ରେ ରିଲାଏନ୍ସ ଜୁଏଲ୍ସ ଅଛି। ସୋ ଡେଫିନେଟଲି ଆସନ୍ତୁ ଆଉ ଟ୍ରାଏ କରନ୍ତୁ ସେ ଜୁଏଲାରୀ। ସୋ ସେଥିପାଇଁ ମୁଁ ଏ କ୍ୟାମ୍ପେନ୍ରେ ଭାଗ ଦେଇଛି ଆଣ୍ଡ ମୋର ବିଶ୍ୱାସ, ଯେମିତି ଭଲ ପାଇବା ମୋତେ ମିଳିଛି, ମୋର ଏଇ ଯେଉଁ collaboration with Reliance Jewels, it will definitely have a greater impact and ସବୁ ୱେଲ୍ ୱିଶର୍ସ ମାନଙ୍କର ଫେଭରେଟ୍ ଡେଷ୍ଟିନେସନ୍ ହେଇଯିବ Reliance Jewels. And thank you so much, sir, for having me, and you are such amazing person. Last time ଆମେ ଯେବେ ଦେଖା ହେଇଥିଲୁ ଆଣ୍ଡ ସାର୍ ତାଙ୍କର ମୋତେ ଯେତେବେଳେ ଷ୍ଟୋର୍ ବୁଲିଥିଲି ଆଣ୍ଡ ମୁଁ ଯେତେବେଳେ ଜାଣିଥିଲି, ସବୁଠୁ ବେଷ୍ଟ ପାର୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ଲାଷ୍ଟ ଟାଇମ୍ ମୁଁ ମହାରାଷ୍ଟ୍ରର କଲଚରକୁ ନେଇକି ମହାଳୟା କଲେକ୍ସନର ସେ ଇନାଗୁରେସନ୍ ଆସିଥିଲି ଆଉ ଜାଣିବାକୁ ପାଇଥିଲି ଯେ ଓଡ଼ିଶାରେ ବି ସେମାନେ ଗୋଟେ ଜୁଏଲାରୀ କଲେକ୍ସନ୍ ଆରମ୍ଭ କରିଥିଲେ, ଉତ୍କଳ। ସୋ ଯଦି ଆମ କଲଚରକୁ ନେଇକି କିଛି ଜୁଏଲାରୀ ହେଉଛି, ଯେଉଁଥିରେ ଜଗନ୍ନାଥଙ୍କର ରହୁଛି, ଭଗବାନଙ୍କର ରହୁଛି, ଏତେ ସୁନ୍ଦର ମୁଁ ଦେଖିଥିଲି। ସୋ ମୁଁ ଏଇଆ ହିଁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଯେଉଁମାନେ ଜୁଏଲାରୀ ଲଭର, ତାଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ। Thank you so much.